ଓଡ଼ିଶାର ଏମିତି ଏକ ଜିଲ୍ଲା ଯାହା କେବଳ ଧର୍ମ ନୁହଁ, ବରଂ ଶିଳ୍ପ ଓ ଇତିହାସର ମହାସଙ୍ଗମ। ଆଜି ଆସନ୍ତୁ ଜାଣିବା ଯାଜପୁର ଜିଲ୍ଲା ବିଷୟରେ। ପ୍ରାଚୀନ କାଳରେ ଯାଜପୁର ଓଡ଼ିଶାର ରାଜଧାନୀ ଥିଲା। ଏହାକୁ ଯଜ୍ଞପୁର କିମ୍ବା ଗଦାକ୍ଷେତ୍ର ମଧ୍ୟ କୁହାଯାଏ। କୁହାଯାଏ କି ରାଜା ଯଯାତି କେଶରୀ ଏଠାରେ ଦଶାଶ୍ୱମେଧ ଯଜ୍ଞ କରିଥିଲେ, ଯାହାର ସ୍ମୃତି ଆଜି ବି ବୈତରଣୀ କୂଳରେ ଜୀବନ୍ତ ରହିଛି। ବୈତରଣୀ ନଦୀ କୂଳରେ ଅବସ୍ଥିତ ଏହି ଜିଲ୍ଲା ବୌଦ୍ଧ ସଂସ୍କୃତିର ପ୍ରାଣକେନ୍ଦ୍ର। ଏଠାରେ ଥିବା ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରି, ଯାହାକୁ କୁହାଯାଏ ଗୋଲ୍ଡେନ୍ ଟ୍ରାଙ୍ଗେଲ, ବିଶ୍ୱ ପ୍ରସିଦ୍ଧ। ଏହା ସହ ଚଣ୍ଡିଖୋଲର ମହାବିନାୟକ ଏବଂ ଚଣ୍ଡୀ ମନ୍ଦିର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ମା ବିରଜାଙ୍କ ଶକ୍ତିପୀଠ ପାଇଁ ପ୍ରସିଦ୍ଧ ଏହି ମାଟିର ସଂସ୍କୃତି ଅତି ନିଆରା। ଏଠାକାର ଗୋପାଳପୁର ତସର ଶାଢ଼ୀ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ପାଇଛି। ଆଉ ଖାଦ୍ୟରେ ଛତିଆ ବଟର ଏଣ୍ଡୁରି ପିଠା ଚାଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯାଜପୁର ହେଉଛି ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ପାୱାର ହାଉସ୍, ଯେଉଁଠିକି କଳିଙ୍ଗନଗରରେ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ଏବଂ ସୁକିନ୍ଦାର କ୍ରୋମାଇଟ୍ ଖଣି ଯୋଗୁଁ ଏହି ଜିଲ୍ଲା ଓଡ଼ିଶାର ଅର୍ଥନୀତିର ଏକ ମୁଖ୍ୟ ସ୍ତମ୍ଭ। ଆପଣ ଯାଜପୁରର କେଉଁ ସ୍ଥାନକୁ ଯାଇଛନ୍ତି, କମେଣ୍ଟରେ ଲେଖନ୍ତୁ ଏବଂ ଓଡ଼ିଶାର ଅନ୍ୟ ଜିଲ୍ଲା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।